ଫଟୋ ସରିଲା, ଖିଆ ପିଆ ଷ୍ଟାର୍ଟ ହବ ନା କଣ? ହଁ। ବାସ୍ ବାସ୍। ଓ ଗୋଟେ ଛଙ୍କା ଏଇଟା କୋଉଥିରେ ପଡ଼ିବ କି? ତରକାରୀରେ ମ୍ୟାରିନେଟ୍ କରୁଛୁ, ଖସା ପକେଇଥିଲୁ। ଜି ଭଲ ଲାଗୁଛି ତ? ମାନେ ହେଲା ଗୁଡଲି, ବହୁତ ଦିନ ପରେ ଦେଖୁଛନ୍ତି ତାକୁ ନାଇଁ କି? ଏଇ ଆସ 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 ଆସ, ଆଲୋ ହେଇ ଖାଲି ତ ଶାଢ଼ୀ ସଜାରିଲା। ଆସ ବି, ଆସ ଆସ। କଣ ମତେ ଖୋଇବ ବୋଧେ? ଦେ ଦେ। ଭାଉଜ ଆସିପାରିବନି। ଏଇ ପିସ୍ଟା ଖୋଜୁଥିଲେ ଆଉ ପିସ୍ଟା ଆଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, କୋଉଠି ଅନେଇଛି ଭିଡ଼ିଓ ଷ୍ଟାର୍ଟ କଲୁ ଆଉ ପଳେଇ ଆସୁଛୁ ସମସ୍ତେ। ମାନେ ମୁଁ ମାମୁଁ ଘରେ ଆସିକି ଅଛି, ଯେମିତି ଲାଷ୍ଟ ଭିଡ଼ିଓ ଦେଖିଲେ। ଭୋଜି କରିବା ପାଇଁ ଆସିଛୁ। କୋଉଠି ବା ଜାଗାଟା ଏଟା? ଦଦରାଘାଟି ଡ୍ୟାମ୍। ଦଦରାଘାଟି ଡ୍ୟାମ୍ ଦେଖେଇବି ସବୁ ଜିନିଷ ଆପଣମାନଙ୍କୁ। ସମସ୍ତେ ଆସନ୍ତି, ମାମୁଁ ଘର ଫ୍ୟାମିଲି ପୁରା ଆସିଛନ୍ତି। ଗୁଡଲି ବି ଅଛି ସେପଟେ, ଧୁଆ ଧୁଇ ଚାଲିଛି ଟିକେ ହେଲା। ଏଠି ସୁପାଲ ଦେଇ ଆଉ ଏପଟେ ଆମର ରୂପାଲ ଦେଇ ଆଉ ମେଣ୍ଟାଲ ଦେଇ ହେଲା, ସମସ୍ତେ ଆସିଛନ୍ତି। ଚାଲ ଭୋଜି କରିବା, ଫ୍ୟାମିଲି ଭୋଜି ପୁରା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ ସବୁ ଜିନିଷ ଦେଖୁ, ସମସ୍ତଙ୍କୁ ଦେଖେଇବି ଭିଡ଼ିଓ। ମାନେ ଗାଡ଼ିରେ ସମସ୍ତେ ଆସିଲେ, ପାଣି ଫାଣି ସବୁ ଆସିଛି। ସେଟା ମିକୁଟା ବସିଛି ଆଉ ଏଠି ମାଇଁ ଗୁଡଲି ସେଠି ଧୁଆ ଧୁଇ କରୁଛି ସବୁ ଜିନିଷ। ଆସୁ ଆଉ ଏଇଠି ରୋଷେଇବାସ ହବ ଏଇ ଜାଗାରେ। ଆଉ ଗୋଟେ କ'ଣ କହୁଥିଲି, ଏଠି ଛୁଆ ସବୁ ରେ ଭଣଜା, ଏଠି ମିଲନ ବାବୁ ଗୋଟେ ହାଇ କରିଦେ, ହାଇ କରିଦେ, ହାଇ। ତ ମାଇଁ କୁଆଡ଼େ ଗଲା? ମାଇଁ କୁଆଡ଼େ ଗଲା? ଏଇଟା କ'ଣ ମସଲା ଏତିକି? ଆଁ ଆଣିଛୁ କି ଗୋଟେ ସାମ୍ନାରେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଦଦରାଘାଟି ଡ୍ୟାମ୍। ଏଠି ଆସିକି ବହୁତ ଥର ଆଗରୁ ମୁଁ ଭିଡ଼ିଓ କରିକି ଯାଇଛି। ଆଉ ଏଇଟା ମାମୁଁ ଘର ସାଙ୍ଗରେ ଫ୍ୟାମିଲି ଭୋଜି। ଆଉ ଫ୍ୟାମିଲି ଭୋଜିରେ ମୁଁ ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନଥିଲି। ଏଇଠି ଧୁଆ ଧୁଇ ଚାଲିଛି ଏମିତି। ଚାଲ, ଗ୍ୟାସ୍ ଫ୍ୟାସ୍ ଲାଗିଲା, ଜୁହାର ଦେଇକି ଲଗା।
ଚପଲ ଫଳ ସବୁ ଯୋଉ କରିବ ସବୁ।
ତା ତେଲ ପକେଇ ସାରିଲୁଣି?
ଆଉ ଗୋଟେ ଦେବୁ, ଆଉ ଗୋଟେ ଦେବୁ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ପୁରା ଏଇଟା କ'ଣ ଏକାଥରେ ଏଇଟା ପକେଇବୁ ନା ମ ନଡ଼ିଆ। ଏଇଟା କ'ଣ ସୁପାଲ ଦେଇ?
ଏଇଟା କଣ?
ଏଇଟା ଚିକେନଟା ସହିତ ମ୍ୟାରିନେଟ୍ କରିକି ଆଣିଛୁ? ଘରୁ ନେଇ ଆସିଥିଲା, ଭଲ। ଫ୍ରିଜ୍ ରଖିଥିଲୁ କି? ଭଲ। ଆଡ଼େ ଆଡ଼େ କର ପାଇପଟା ଦେଇ। ଆଡ଼େ ନେଇ ଆଡ଼େ। ଧରିବ ନା ଗୋଟା କରେ। ନେ। ବାସ୍ ବାସ୍ ବାସ୍। ଆରାମସେ ଆରାମସେ, ଧୀରେ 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 ଧୀରେ। ପଡ଼ିବ ଲୋ, ପଡ଼ିବ। ଏରା ଏକାଥରେ ହେଇଆଡ଼େ ଫୋପାଡ଼ି ଦବା। ତେଲ ତାତିଲାଣି।
ଏଇଟା ଥୁଆ ହବ, ଏଇଟା ଆଣେ, ଏଇ ଯୋଉ ପଟିଟା, ପଟିଟାରେ ସବୁ ଥୁଆ ହବ।
ତେଲ ତାତିଲାଣି ସୁପାଲ ଦେଇ, ତେଲ ତାତିଲାଣି, ପକା ପକା।
ପାପଡ଼ ଦିଟା ଆଣେ।
ଆଇଲେ ତ ଲକିନା ଆଇଲେ ଆଉ ସରେନା ବାଜିନା ବାଜିନା ତମ ବଢିଆ ମାନୁଛି। ପକା। ରୋଷେଇ ଗୁଡୁଲି ଲାଜ ହେଁ, ଏତେ ଲାଜ। ସାଙ୍ଗମାନେ, ହେଲା ଗୁଡଲି, ବହୁତ ଦିନ ପରେ ଦେଖୁଛନ୍ତି ତାକୁ ନାଇଁ କି? ବହୁତ ଦିନ ପରେ। ଆଉ କୋଉଠି ବାହାଘର ପରେ ଦେଖାଇଛି। ଆଉ ସେପଟେ ଅଛନ୍ତି ଆମ ଗୁଡଲିର ଜୋଇଁ ହେଲା। ରୂପାଲ ଦେଇ, କଣ କହୁଛୁ? ମନ ତୁ ଛୁଆଙ୍କୁ ସମ୍ଭାଳେ ଆଉ ପକା ପକା। ମାଲୁ ତୋ ପୁଅକୁ ମନା କରେ, ଆଡ଼େ ଫିଙ୍ଗିବନି, ଡୋଟା ହବ। କଣ କହୁଛ? ଏଗୁଡ଼ା ଆମ ଗୁଡଲି ଜୋଇଁ ହେଲା।
ତମେ ତ ପୁରା ଭିଲିଆନ ଆଉ ତମକୁ ଦେଖାଉଛି। ଏଇପଟେ ଦେଖ, କଣ କହୁଛ?
କହିବ ନା ରୋଷିଆ। ପକ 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 ଏରା।
ଈଶ୍ୱର, ଏ ତ ଏକ୍ସପର୍ଟ ପୁରା।
ଘରକୁ ନେଇ ଛାଡ଼ିକି ଯାଇ।
ଏ ଭାଇ, ହୁଣ୍ଡା ମାଇକିଟେ ନା କାଉଁ କାଉଁ କଲେ ଗୁମ ଗୁମ ହେଇଯିବ, ଦିନ ମାନେ ଯିବ ପୁରା। ଟିକେ ଶାନ୍ତି ଲାଗୁଛି, କିନ୍ତୁ ମାଇକିଟା ବାଜିଲା ପରେ ଘୋଘା ହବ, ଆଉ କିଛି କରିହବନି। ହେଇ ଚାଲ ସାଙ୍ଗ, ଯେମିତି ଦେଖିଲେ ସମସ୍ତେ ଆସିଗଲେଣି। ପକୋଡ଼ା ଫକୋଡ଼ା ଛଣା ହେଉଛି, ପାମ୍ପଡ଼ ଛଣା ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଭୋଜିରେ, ମାନେ ମାମୁଁ ଘର ଫ୍ୟାମିଲି ଭୋଜିରେ କେବେ ଆସିନଥିଲି। ନେକ୍ସଟ ଟାଇମ୍ ଆସିବି ନାହିଁ ଜାଣିନି, କିନ୍ତୁ ଏ ବର୍ଷ ପଳେଇ ଆସିଲି ଆଉ ଟିକେ ଟାଇମ୍ ମିଳିଲା। ସକାଳୁ ସକାଳୁ କୁକୁର ବି କାମୁଡ଼ି ଦେଇଥିଲା, ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ନେଇଛି, କଲରା ପତ୍ର ଟିକେ ଘଷା ହେଇଛି, ଏସବୁ ଜିନିଷ। ଆଉ ଟିକେ ଦେଖିଦିଅନ୍ତୁ ଇଞ୍ଜେକ୍ସନ୍ ନେବା କ୍ଲିପ୍ଟା ଆଉ ସେ ଯେଉଁ କାମୁଡ଼ିଆ କ୍ଲିପ୍ଟା ଟିକେ ଦେଖିଦିଅନ୍ତୁ ହେଲା। ଖୋଲ ଟିକେ, ଉଠେ ଟିକେ। ତୋତେ ଭଲ ଲାଗୁଛି କାମୁଡ଼ିକି ହାତକୁ? ଆଁ, ଅବସ୍ଥା ଖରାପ। କଲରା ପତ୍ର ଟିକେ ଦିଆହେଉଛି। ହେଲା ଯେ ଭିତରକୁ ଦାନ୍ତ ପଶିନି ହେଲା।
ନାହିଁ।
ଭିତରକୁ ଦାନ୍ତ ପଶିନି। ଏଟା ଟିଟାନସ୍ ଇଞ୍ଜେକ୍ସନ୍ ମିଳିବ ଆଙ୍କ ଦୋକାନରେ ବୋଧେ, ସେଇ ଯୋଉ
କୁକୁର କାମୁଡ଼ିଲେ କା ଦୋକାନରେ?
ଆରେ ଟିଟାନସ୍ ଭରସା ତୁଟିଗଲା। ଏଇଟା ଯୋଉ କାମୁଡ଼ିଲୁ, କଣ କରିବି ମୁଁ? ଏଇଟା ଯୋଉ କାମୁଡ଼ିଲୁ। ଓହୋ, ଏଇଟା ବ୍ଲିଡିଂ କମୁନି। ଏଠି ଦବ ତ ସେଟା ଆଣୁଛି, ଏଟା ରଖିଦବା ବ୍ୟାଗରେ। ଆଉ ବେଲା ଖରାପ। ଯିବା ସାଙ୍ଗେ ସାଙ୍ଗେ ସରିବ। ଖାଇବା।
ଲାଗିବ ଇଞ୍ଜେକ୍ସନ ହେଲା ବେଳକୁ।
ମୁଁ ଦେଇଦିଏ ସମସ୍ତଙ୍କୁ, ମତେ ନିଜେ ଦବ। ତ ଯେମିତି ଦେଖିଲେ, ଏମିତି ହିଁ ସକାଳୁ ସିନ୍ ହେଇଥିଲା ମୋ ସାଙ୍ଗରେ। ଆଉ ତାପରେ ପଳେଇ ଆସିଛି। କାଳି ପୁଆ ଦବା, ଦେଖିବା କାଲି ଗଲେ କୁକୁର ଇଞ୍ଜେକ୍ସନ୍ ନେବା, ଯାହା ହବ। ଆଉ ଏଇଭଳିଆ ଲୋକେସନରେ ଏଇ ଜାଗାରେ ହିଁ ଭୋଜି ଚାଲିଛି। ବାହାଘର ପରେ ଗୁଡଲି ବି କେବେ ଭିଡ଼ିଓରେ ଆସିନଥିଲା, ବହୁତ ଦିନ ପରେ ଆସିଛି। ଡ୍ୟାନ୍ସ କରିବୁ ଆଉ? ହଁ ଭାଇ, ତମ ଦିଟା କ'ଣ ଦେଖାଉଛ ବେ, ପୁରା କ୍ଲାରିଟି ମାନେ ପୁରା କାଚ। ଛୋଟ ଖଣ୍ଡ। ହଁ, ବାସ୍ ବାସ୍। କ'ଣ କହୁଛୁ ମେଣ୍ଟାଲି? କ'ଣ କହୁଛୁ ମେଣ୍ଟାଲି? ପାମ୍ପଡ଼ ଭଲ ଲାଗୁଛି? ମାଇକି ବାଜିଲେ ଟିକେ ଆଡ଼ଜଷ୍ଟ କରିବେ। ଆଉ ବାପ, ଟେକି ପାରୁଛୁ ନା ଏଟାକୁ? ହେଁ, ଭଲସେ ମ୍ୟାରିନେଟ୍ କରୁଛୁ? ଖସା ପକେଇଥିଲୁ? ଆଉ ଯୋଉ ଇଏ ରସୁଣ, ଗୋଟା ରସୁଣ। ଆଇଁଷ ଖାଇବନି ବା, ଡାଇଟିଂ କରୁଛୁ ନା? ପିଆଜ ଫିଆଜ ସବୁ କଟାକଟି ଷ୍ଟାର୍ଟ। ମାଇଁ ଏଠି ବସିଛନ୍ତି। କ'ଣ ମିଠା ଗୁଡୁଲି ଆଣିଥିଲା?
ମତେ ଭିଡ଼ିଓ କରେ।
ଏ ହଁ, ତମେ ଭୁଲି ଯାଇଥିନି। ଓ ଲକିନା ମିଠା ଖାଉନାହାନ୍ତି। ଦଶରଟା ଏଇ ଶିଶିରଟା କୁକୁର ହାତ ପୁରେଇବିନି ମୁଁ। ଖାଇଦେଲେ ଗୋଟେ କହିଲା, ଖାଇ ଖାଇକା ଫୁଲୁଛୁ, କହିଲା ଖାଇବି ନାହିଁ। ଆଉ କିରା?
ହଁ, ଖୋ ଖୋ ଖୋ। ବେଶୀ ଲଗେଇବୁନି। ହଁ, କାଟ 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 କାଟ। ହଁ, ବାଜ ନା। ହଁ, ରେଡି। ଓ।
ଗୋଟେ ରହ, ଗୋଟେ ଆଣେ, ପୁଅ ଦେଇଦବ, ଛୁଆ ଖାଇବେ।
ଭଣଜାକୁ ଦେ, ଭଣଜାକୁ ଦେ, ମନ ଦୁଃଖ କଲାଣି।
ପୁଆ କଲୁ, ପୁଆ କଲୁ।
ଶିରାଟା ଚିପୁଡ଼ି ଦେ। ଚେଙ୍ଗୁ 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 ଚେଙ୍ଗୁ, ଆଉ ଗୋଟେ। ତୋ ଫୋନ, ରୂପାଲ ଦେଇ ଫୋନଟା ଦେ। ବାହାର କଲୁ କିଲୋ? ବାହାର କରିସାରିଲୁଣି? ଶୁଣେ, ଏଇପଟେ ଦେ। ଆଜ୍ଞା, ହଁ। ଦେଲୁ ଦେଇ ଗୋଟେ ହାତକୁ। ଓହୋ। ଏତିକି କର, ଠିକ ଅଛି, ହେଲା। ଆଉ ହଁ, ଠିକ ଅଛି ନା? ହବ, ଠିକ ଅଛି ତ? ହୁଁ। ସରେ ନା ତମେ କାଳେ ଏ ସଞ୍ଜୟ ନା, ତମେ କାଳେ ଯୋଉ ମଟନ ଭଲ କଷବା କାଳେ। ସଞ୍ଜୟ, ସଞ୍ଜୟକୁ ଆସିବ ନା? ସକାଳୁ କୁଆଡ଼େ ପଳେଇ ଆଇଛ? ହୁଁ, ସମିତି ଜାଲ ସେପଟେ ଖାଅ ଟିକେ ଟିକେ। ମାଇକଟା ବାଜିନା ଆଉ କିଛି କରିପାରିବିନି। ହଁ ହଁ, କାଳେ ବନ୍ଦ କରିବି ଟିକେ। ଆମର ସାନ ମାଇଁ ଆସିକି ପହଞ୍ଚିଲେ। ହଁ। ଗୁଡୁ, କଣ ଖବର? ଖାଇଲୁ ମେଣ୍ଟାଲ ଦେଇ ଖାଇଲୁ କଣ?
ସାର୍ କଣ କହିବେ ଅଙ୍କଲ?
ଗୁଡୁ, ସାନ ମାଇଁ ଏବେ ଆସିକି ପହଞ୍ଚିଲେ। ଚିଙ୍ଗୁଡ଼ି ନେଇକି ଆସିଲେ, ମେଣ୍ଟାଲି ଧୋଉଛି, ଚିଙ୍ଗୁଡ଼ି ଟିକେ ଧୋଉଛି। ଚିଙ୍ଗୁଡ଼ି କ'ଣ ହବ କି? ଭଜା ନା ଛଙ୍କା ହବ? ହେଇ ଦେ, ଚିକେନ ପକୋଡ଼ା ନେଇ ଗୋଳେଇ ଦେ ଏକାଥରେ ନା। ତା ପାଇଁ ପୁଣି କୋଉଠି ମ୍ୟାରିନେସନ୍ କରିବ ନା କି? ଏକାଥରେ ଗୋଳେଇ ଦେ। ଚାଲ, ଦେଖିବା ପିଇବା ଚାଲିଛି। ମଟନ୍ ଫଟନ୍ ହେଲା ବେଳକୁ ମୁଁ ଦେଖାଉଛି, ହେଲା। ଚାଲ, ଟିକେ ଏନ୍ଜୟ କରିଦେବା। ଆପଣମାନେ ଟିକେ ବ୍ରେକ୍ ନେଇକି ଆସନ୍ତୁ। ମଟନ୍ ପାଇଁ ବସିଲା ଡିସ୍, ତେଲ ପୁରା ଗରମ ହେଇଗଲାଣି। ଆଉ କଞ୍ଚା ଲଙ୍କା ଟିକେ ପକେଇବା ଭାଙ୍ଗି। ର ର ର, କଞ୍ଚା ଲଙ୍କା ଟିକେ ଆଡ଼୍ ହବ। ମାଲୋ, ଫୁଟିଲା ଲୋ। ଘୁଞ୍ଚବେ ଘୁଞ୍ଚବେ। ଓହୋ, ହାତରେ। ତ ଇଏଟା କୁଆଡ଼େ ଗଲା?
ଦିଅ।
ଡଙ୍କିଟା ଏଇଟା। ଚାଲ, ପିଆଜ ଟିକେ ହେଇଯିବ ନା? ଆଉ ଟିକେ କିଲେ ଆଉ ଟିକେ ଦରକାର ହବ ବୋଧେ। କେତେ କିଲୋ? 6 କିଲୋ। ଆଉ ଟିକେ ପିଆଜ ଲାଗିଯିବ।
ହଉଛି।
ଖାଇଲା ପକୋଡ଼ା 13 ଖଣ୍ଡେ।
1500 ଭଳିଆ ପିଆଜ ହବନି?
ଖଣ୍ଡେ।
ଆହୁରି କିଲେ ହବ।
ହଁ,
କିଲେ ପ୍ଲସ୍। ଆଉ ଦିଟା ତାହେଲେ କାଟିଦିଅ, ଦିଅ, କାଟିଦିଅ ଆଉ ଚାରିଟା ଖଣ୍ଡ।
ଖାଅ ମାଇ। ହଁ, ଧର, ତମେ କିଛି କରୁନ, ଧର। ଖାଅ ତୋର।
ଓହୋ। ଭାଇନା, କ'ଣ କହୁଛ?
କଣ କରିବା, ପଡ଼ିଛି ତ।
ଅକାଳେ ପଡିଛି ଭାଲୁ ନା କି?
ପକୋଡ଼ା କିନ୍ତୁ ମସ୍ତ ହେଇଛି, ପକୋଡ଼ାଟା ମସ୍ତ।
ହଁ, ରେଡି ଆଉ।
ବଢିଆ ଟେଷ୍ଟ।
ତମେ କହିଲ ମାନେ ପଇସା ଉଠିଗଲା।
ହଉ।
ଆମେ ମୁଁ ଗାଧେଇଛି କିଏ ତୁ?
ଦେଇଯା, ଦେଇଯା।
ହଉ, ଗୋଟେ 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 ବୋଧେ 70% ପିଆଜ ରେଡି।
ଏଇଟା ହେଲା, ଦେଖିଲେ ପୁନୁ।
ହେଇଗଲାଣି କି?
ହଁ, ଇଏ ରେଡି।
ବାହାର କରିବା?
ହଁ, ବାହାର କର। ନାଇଁ, କିଛି ନା, ହେଇଥିଲେ ସବୁ ହେଇଯିବ। ଛୋଟିରେ ଭଲ ନା, ସିଝିବ ଜଲ୍ଦି ନା ଆଉ।
ହଁ, ଏଇଟା ସିଝି ଯାଉଛି କିନ୍ତୁ ବଢିଆ। ଏଟା କ'ଣ କ'ଣ ପଡିଛି ନା?
ସବୁ ଭେରାଇଟି ଷ୍ଟୋର।
ଇଏ ଲୋ, ମସଲା କରିକି ଆଜି ଭୁଲି ଯାଇଛି।
ପଞ୍ଚ ଫୁଟଣ ମସଲା।
ପକେଇବୁ? ହଁ, ତ ଆମେ ପିଆଜ ହେଲା, ମସଲା ପଡ଼ିବ। ପକା। ହୁଁ, ପକା ପକା ପକା। ହ୍ୟାଲୋ। ସବୁ ଘରୁ କରିକି ନେଇ ଆସିଥିଲୁ ନାଇଁ? ହଁ, ବଢିଆ ହେଲା। ଏଠି ଆଣିଲେ ହଇରାଣ। ଆଉ ଘରୁ ନେଇ ଆସିଲା ବେଳେ ଶାନ୍ତି ନାଇଁ? ଦେବେ କଣ ସରିବ। ହ୍ୟାଲୋ ଆଜ୍ଞା, ଖାଇଲେ ଗୁଡିଲେ ଭଲ ଲାଗୁଛି? ଆଉ କହିଦେ ଖଣ୍ଡେ। ପ୍ରେମ ଦଦରାଘାଟରେ ଝରୁଛି, ଜବରଦସ୍ତ ପ୍ରେମ। ଏଇଠି ଚାରି ଜଣ ଆଙ୍କୁ ଦେଖ ହେଲା। ଆଉ ତୁ
ଦେଖୁଛ ଟଙ୍କାରେ କେତେ ଟଙ୍କା ହବ?
ଏଇ ଆସ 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 ଆସ। ହ୍ୟାଲୋ, ହେଇ ଖାଲି ତ ଶାଢ଼ୀ ସଜାରିଲା। ଆସ ବେ, ଆସ ଆସ ଆସ। କଣ ମତେ କହିବ ବୋଧେ? ଆମେ ଜଣ ଓ ହୟ ହୟ। ଆର ବର୍ଷ ହବ ନା ହବନି ନା ଖାଲି ଏଇ ବର୍ଷ? ଦେ ଦେ। ଭାଉଜ ଆସିପାରିବନି କାଲି। ତାର ଭାରି ଇଚ୍ଛା ଥିଲା, ବାପାଙ୍କ ଦେହ ଖରାପ ନା। ଦେ ଟିକେ ଖାଇଦେ ଖାଇଦେ।
କାଟି ହଉନି।
ହଁ, ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ସବୁ ରେଡି ହେଇଗଲେଣି ଫଟୋ ଉଠେଇବା ପାଇଁ। ହେଲା, ପଳେଇଲୁ କଣ ମେଣ୍ଟାଲି କାଇଁ ଉଠେଇବା ତ। ମଟନ ଆସିଲା, ମଟନ ପଡ଼ିବନି ଏବେ। ଚାଲ ରେଡି। ଦେଖିଦିଅନ୍ତୁ ମଟନ କେମିତି ଆସିଛି ପୁରା। କେତେ କିଲୋ ନନା ମଟନ ଅଛି? ଦି ହାତରେ ପକା, ଏକାଥରେ ଧୋଇକି ମ ଇଏଲୋ। ଆମର ମଟନ ପଡ଼ିଗଲା ତ। ନହେଲେ ଖାଇଲା ବେଳକୁ ଭିଡ଼ିଓ କରିପାରିବିନି। ର ଗୁଡଲି, ମୁଁ କହୁଛି। କଲିଜା ଖାଲି ପଡୁଛି ନା ଆପରେ ପଡିବ?
ଚର୍ବି ପଡ଼ିବ, ଚର୍ବି।
ପୁରା କିନ୍ତୁ ଦର୍ଶନ କଲ।
ସରିନି ଆହୁରି ପକୋଡ଼ା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ିଟା ହେଲେ ଦେଇଦବ ଖାଇବା ପାଇଁ।
ଖେଳିଲ ଟିକେ।
ଚିଙ୍ଗୁଡ଼ି କମ ଦିଆହେଇଛି।
ଦିଟା ଖଣ୍ଡେ ଦିଆହେଇଛି, ଚାରିଟା।
ବଏଲ କରାହବ ନା କି?
ହବନି ବୋଲି।
ମାନେ ଖାଲି ଚର୍ବିଟା ବସୁଛି ଏଠି। ବଏଲ ହବ, ତାପରେ ଡାଇରେକ୍ଟ ପଡିବ।
ଚର୍ବିଟା ପକେଇ ଦେ।
ଆଣୁନ ପକା। ବାସ୍ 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 ବାସ୍। ଝିଅ ପାଖକୁ ଦେଖ, କ୍ଲୋଜ୍।
ଏଇଟା ହେଲା ମାଲଟା ମଟନର। ଏଇଟା ଖାଇ ଖାଇକା ଏଇଭଳିଆ ବାହାରିଛି। ଫଟୋ ଝିଅ ଭଲ ଉଠଉଛି ତ। ଗୋଟେ ଛଙ୍କା ଏଇଟା କୋଉଥିରେ ପଡ଼ିବ କି? ତରକାରୀରେ ମଟନ ପକେଇଦବ ନା ଅଲଗା ହବ? ହଁ, ମାନେ ମଟନ୍ ମାନେ ଅଲମୋଷ୍ଟ ହେଇଗଲାଣି ଆଉ ଚିଙ୍ଗୁଡ଼ି ତରକାରୀଟା ଏବେ ଚାଲିଛି। ଆଉ କିଏ ଭିଡ଼ିଓ କଲେ? କିଏ, ଶୁଭ କି? ତତେ ସବୁ ମିସ୍ କରୁଛନ୍ତି ଏଠି।
ଆମର ଏଇଟା ଦେଖ।
ବାଜନାଟା ଦେଖେଇଲ, କ'ଣ ବଇଛି?
ଏଟା ପାଣି କିଛି ବଇନି।
ମଟନ୍ ହେଇଗଲା ନା? ମଟନ୍ ହେଇଗଲା, ହବ। ଚାଲିଛି କଷା। ସବୁ ବସିଛନ୍ତି ଏମିତି ସବୁ କିଛି। ଆଉ ଗୁଡୁକୁ ଦେଖ ଟିକେ। ଖାଲି ଧୂଆଁ ଧୂଆଁ, କିଛି ଦେଖା ହଉନି। ଚାଲ, ଏମିତି ସବୁ ଖାଇବା ପାଇଁ ହେଲା ବେଳକୁ ମୁଁ ଦେଖାଉଛି, ଖାଇଲା ବେଳକୁ କଥା ହବା। ଆଉ ପୁଅ ଆସିନି, ଭିଡ଼ିଓ କଲ୍ କରୁଛି। ହଁ, ଟିକେ ନାଉରି ହେଇଛି ନା। ସାଲାଡ଼ଟା କଟାକୁଟି ଚାଲିଛି, ମାଇଁ କାଟୁଛନ୍ତି, ମା ଝିଅ ବସିକି ସାଲାଡ଼ ବନଉଛନ୍ତି ନା କ'ଣ? ମାଇଁ, ତମେ ମଟନ ଖାଅ ନା ନାହିଁ? ମଟନ ଖାଇବ ନା ନାହିଁ? ହେଁ, ହେଲା। ଆଉ ହଁ ଭାଇ, ମଟନ ଖାଅଟି? ମାନେ ମଟନ ରେଡି। ସର୍ବି ଟିକେ ଖାଇବାର ଗୋଟେ ଥଣ୍ଡା ହେଇଯାଉ ନା।
ହେଇছে নাই ପୁଣି ତାକୁ ନାଇଁ ଦେଖିଲୁ।
ଲୁଣ ଟିକେ ପଡ଼ିବ ନା?
ହଁ, ନା, ଟିକେ ମୁଁ କୋଉଠି ଖାଇଲିଣି ଯେ। ମସଲା ଠିକ ଅଛି ତ? ଠିକ ଅଛି ତ?
ଲୁଣ ଠିକ ଅଛି ମୁଁ ଭାବୁଛି।
ଠିକ ଅଛି, ମୁଁ ମାଂସ ଖାଇନି, ମାନେ ଖାଲି ମସଲା ଟେଷ୍ଟ ଲାଗୁଛି।
ହବ ନା ନାହିଁ?
ନହେଲେ ଯାଉ ଟିକେ ଗରମ କରିବି ଆଉ କ'ଣ।
ଦେଇଦେବା।
ହଁ, ଟିକେ।
ବାର କଲର ମାଂସ।
ଆଉ ଟିକେ ହବ।
ହବ ଆହୁରି।
ଚର୍ବି ହେଇନି ଆଉ।
କହିଦେବ।
ଏର ଆହା, ମାଂସ ପାଖାପାଖି ହେଇଗଲାଣି। ମାଂସ ପୁରା ଛାଡ଼ି ଯାଇଛି ନଳି, ଦେଖନ୍ତୁ ହେଲା। ଓହୋ ହୋ, ବୁଝିଲ?
ଥଣ୍ଡା ପାଣି ଦେବ। ଏ ଉପରେ ଗୋଟେ କାମ କର, ହେ ଗାଙ୍ଗୁଲେଟର ବସେଇ ଦେ ତା ଉପରେ।
ଫାଙ୍କା ହେଇଗଲା ପୁରା।
ଏ ପାଣିଟା କିନ୍ତୁ ପୁରା ଚିଲି ପାଣିଟା। ପେଚ ଦେଇଦିଅ, ପେଚ ଦେଇଦିଅ।
ନେ ନେ, ଅ ପକେଇଦେ ପାଟିରେ। ଆସ, ନେ ସୁପାଲ, ଦେ ଖାଇବୁ।
ଗଳିବ ଆଉ ଟିକେ। ଚାର୍ଜ ନାହିଁ ତୋର।
ସିଝିଛି, ଭଲ ଲାଗୁଛି ତ? ରୋଗନଟା କେମିତି ଦେଖାଯାଉଛି ଦେଖ। ସ୍ଲୋରେ ସ୍ଲୋରେ ଫୁଟୁଥାଉ ନା କି? ଫୁଟୁଥାଉ, ଖାଇବା ପର୍ଯ୍ୟନ୍ତ ଫୁଟୁଥାଉ ସେମିତି ସ୍ଲୋରେ ସ୍ଲୋରେ। ହେଲା ତ ସାଙ୍ଗମାନେ, ଫଟୋ ସରିଲା, ଖିଆ ପିଆ ଷ୍ଟାର୍ଟ ହବ ନା କଣ? ହଁ। ତ ସାଙ୍ଗମାନେ, ମଟନଟା ଦେଖନ୍ତୁ, ରୋଗନ ଜୁସ୍ କେମିତି ଦେଖାଯାଉଛି। ଖାଇଲେ ଟେଷ୍ଟ ବତେଇବି ହେଲା। ପୁରା ହେଇକି ରେଡି। ଆଉ ଏଠି ଚିଙ୍ଗୁଡ଼ି ହେଇଛି, ଯେହେତୁ ଗୁଡୁ ମଟନ୍ ଖାଇବନି। ଆଉ ଏଠି ହେଲା ସାଲାଡ଼, ପାମ୍ପଡ଼, ଭାତ ଆସିଗଲା, ଆଉ ଏଇଟା ହେଲା ଖଟା। ଏମିତି ସବୁ ହେଇଛି। ବସିବା ପାଇଁ ସବୁ ସଫା ହେଉଛି, ସମସ୍ତେ ବସିବା ଟିକେ ପରେ। ଚାଲ। ଓହୋ, ପଢ଼ାପଢ଼ି ଚାଲିଲା। ଗୁଡଲି ମା ଆମର ବାଢ଼ୁଛି, ଭଣଜା ଭେଣେଇ ସବୁ ବସି ପଡ଼ିଲେଣି। ଗୁଡୁର କ'ଣ ଚିଙ୍ଗୁଡ଼ି? ଆଁ, ଚିଙ୍ଗୁଡ଼ି ଖାଅ, ମଟନ ଟିକେ ଖାଅ। ଭଲ ହେଇଛି ନା? ଖାଇଲଣି ନା? ମଟନ ଖାଇଲଣି? ନନା ଖାଇଲଣି?
ଭଲ ହେଇଛି ମେଣ୍ଟାଲି? କିଛି ନାହିଁ ତ। ପାମ୍ପଡ଼ ଆସିଗଲା। ବାଜନା ଖାଇଲଣି? ଭଲ ଲାଗୁଛି? ଆଉ ଟିକେ ଖାଇକି ମୋଟି ହଉ। ସୁପାଲ ଦେଇ ବାଢୁଛି, ମେଣ୍ଟାଲି ଆମର ଖାଉଛି। ତାକୁ ଦେଇଗଲ, ଚର୍ବି ଟିକେ ଦେଇଗଲ ତାକୁ। ମାଇଁ ଖାଇଲଣି? ଭଲ ଲାଗୁଛି ତ? ରେଡି। ଖାଇଲୁଣି ଭଣଜା? ଖାଇଲୁଣି ରୂପାଲ ଦେଇ? ଭଲ ଲାଗୁଛି? ମିଛ କହୁଛୁ। ନନା, କେମିତି ଲାଗୁଛି?
ଭଲ।
ଭଲ ହେଇଛି ତ? ରେଡି ଅଣ୍ଡା। ଆଉ ଇଏ ଶଳା ତମେ ତ ଉଡେଇଲ। ଚାଲ, ଗୁଡଲିଟି ଆମର ଭାରି ହଇରାଣ ହେଇକି ପାମ୍ପଡ଼ ବାଣ୍ଟୁଛି। ପାମ୍ପଡ଼ ବିକାଳି ହେଇଯାଇଛି।
ଲୁଣ ଅଛି ରେ।
ଚାଲ, ଆଉ ଏଇଠି ମୋ ଖାଇବାଟା। ହଁ ମିଲନ, ତୁ କୋଉଠି ଖାଇବୁ?
ଲୁଣ ଅଛି କି?
ଆ ଏଇଠିକି ଆ। ସାଙ୍ଗମାନେ, ଖାଇବା ଆସିଗଲା ଆଉ ଏବେ ଖାଇକି ଟେଷ୍ଟ କରିବା। ହଁ ହଁ ହଁ, ଏଇ ପିସ୍ଟା ଖୋଜୁଥିଲି ଆଉ ପିସ୍ଟା ଆଇଛି। ହଁ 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 ଭାଇ।
ଏ ସୁପାଲି ବା କର କର, ଖାଇସାରେ ଖାଇସାରେ, ମୁଁ ଖାଇସାରେ।
ହୁଁ ହୁଁ ହଁ ହଁ, ଦେଲ ମଟନ ଟିକେ।
ମଟନଟାକୁ ଗୋଳେଇକିନା ଦେ, ସମସ୍ତଙ୍କୁ ତେଲଟା ଯାଉଛି।
ହଁ, ରୋଗନଟା ଖାଲି ଅଛି, ଗୋଳେଇ ଗୋଳାଇ ଦେ ଦେ। ଝୋଳ ଟିକେ ଦେଇ ଦେଇ ଯା। ଚର୍ବି ନାହିଁ ସୁପାଲ ଦେଇ। ହଁ।
ଖାଇବୁ ଝୋଳ? ଖାଲି ଝୋଳ ଯୋଡ଼େ ଖାଇବୁ?
ଆହା। ହୁଁ ହୁଁ। ଝିଅ, ପାଣି ଟିକେ ଦେ। ମୋଟା ନଳି ପିସ୍ ଗୋଟେ। ଆଉ ତ କେହି ନାହାନ୍ତି, ତମେ ତିନି ଜଣ ତ। ଆଉ ଦେ ଦେ, ଯାହା ଅଛି ଅଛି। ମଟନ୍ ପିସ୍ ଖା, ମଟନ୍ ପିସ୍ ଖା। ଖାଲୋ ଖାଲୋ, ଜଲ୍ଦି ଖାଲୋ, ଜଲ୍ଦି ଖାଲୋ। ସୁପାଲ ଦେ, ଖା, ଗୀତ ବନ୍ଦ ହେଇଛି, ଖା, ଜଲ୍ଦି ଖା, ଜଲ୍ଦି ଖା, ଗୀତ ବନ୍ଦ ହେଇଛି। କେମିତି ଲାଗୁଛି? ଓ ମାଇ ଡଗ୍। ଆଚ୍ଛା ଲଗା ରା। କଣ କହୁଛୁ? ଭଲ ଲାଗୁନି। ଚାଲ ସାଙ୍ଗମାନେ, ଖିଆ ପିଆ ଚାଲିଛି। ଲାଷ୍ଟରେ 1, 2, 3, ଲାଷ୍ଟରେ ଖାଉଛନ୍ତି। ହେଲା, ଆମର ଖିଆ ପିଆ ସରିଲା। ଚାଲ କଥା ହେବା, ଖାଇ ପିଇ ସାରନ୍ତୁ, କଥା ହେବା। ଖାଇ ପିଇ ସାରିଲା ପରେ ଏଣ୍ଡିଙ୍ଗଟା କଥା ହେଇକି କ୍ଲୋଜ୍ କରିବାର ଆଉ, ବୁଝିଲା ନା? ଚାଲ, ଏଇଭଳିଆ ଲୋକେସନରେ ଭୋଜିଟା ଆକ୍ଚୁଆଲି ବଢ଼ିଆ ଲାଗେ, ବୁଝିଲା ନା? ହାଇ, ଏଠି ସବୁ ଏମିତି ଆମର ସରିଲା ପରେ ବାସନ ମଜା ଚାଲିଛି। ଦଦରାଘାଟି ଡ୍ୟାମ୍ ଯେମିତି କହିଥିଲେ, ଏଇ ଜାଗାରେ ହିଁ ଭୋଜି ହେଉଛି। ଆଉ ସେ ତଳକୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ମାନେ ଏମିତି କିଛି ଡ୍ୟାମ୍ ଉପରେ, ଆଉ ଡ୍ୟାମ୍ ଏମିତି କିଛି ଆମେ ଏଇଠି ଗାଧଉ ଆସିକି, ହେଲା। ଏଇ ଜାଗାରେ ଗାଧଉ ତ, ମାଛ ଏଇଠୁ ନିଅନ୍ତି, ଗାଧାନ୍ତି ବି, ହେଲା। କୁଆଡ଼େ ଗଲେ ଏସବୁ ଗାଡ଼ିରୁ ଆଉ ତ ଓହ୍ଲେଇ ପାରିବେନି ନା? ଓହ୍ଲେଇ ପଡ଼ିଲେ ସବୁ। ଏ ଭାଇ, ଇଏ ପୁଣି ବସିଲା ବେଳକୁ ଭାରି କଷ୍ଟ ହବ, ବୁଝିଲୁ। ମାନେ ଦେଖିଲେ ଯେମିତି ସବୁ ଜିନିଷ ସରିଲା, ଖିଆପିଆ ସରିଲା, ଭୋଜି ଭାତ ବହୁତ ମଜାମସ୍ତି ହେଲା। ଆଉ ଗୁଡଲି ବାହାଘର ପରେ ଏଇଟା ଫାଷ୍ଟ ତାର, ମୋ ବାହାଘର ପରେ ବି ଫାଷ୍ଟ ଟାଇମ୍, ମାନେ ମାମୁଁ ଘରେ ଭୋଜି ମୁଁ କେବେ ଆସିନଥିଲି, ଫାଷ୍ଟ ଟାଇମ୍। ଗୁଡଲି ଯେମିତି ଫାଷ୍ଟ ଟାଇମ୍ ନାଇଁ କି? ସବୁ ବଢ଼ିଆ ମଜାମସ୍ତି ହେଲା। ଭିଡ଼ିଓ ଦେଖିଲେ କମେଣ୍ଟ କରିଦେବେ ଯେଉଁଟା ଭଲ ଲାଗିଲା ଆଉ କ'ଣ କ'ଣ କେମିତି ମଜାମସ୍ତି ସବୁ। ଚାଲ ଭିଡ଼ିଓ କ୍ଲୋଜ୍ କରିବା। ଗୁଡଲି ଏବେ ପଳେଇବ ଆଉ ମୁଁ ବି କାଲି ସକାଳୁ ବାହାରିବି ଯାଜପୁର। ଆଉ ଏମିତି ମଜାମସ୍ତି ଥିଲା ଆଉ, ନା କ'ଣ? ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେଇଦେବେ ଯଦି ଭିଡ଼ିଓ ଭଲ ଲାଗିଥିବ। ଚାଲ, ବାଏ ବାଏ।